ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଯେଉଁ ଭିଡ଼ିଓ ସବୁ ମୁଁ ପୋଷ୍ଟ କରିବି, ସେଇଟା ହେଉଛି ମୋ ଲାଇଫ୍ର ସବୁଠୁ ଭଲ ଭଲ ମେମୋରିଜ୍। ତ ଆଜି ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିଛି, ସେଇଟା ହେଉଛି ମୋ କନିଆ ଖିଆର ଭିଡ଼ିଓ। ଆ ପୂର୍ବରୁ ମୁଁ ଗୋଟେ ସର୍ଟ ଭିଡ଼ିଓରେ ସେଣ୍ଡ କରିଛି, ମୋର ଏନଗେଜମେଣ୍ଟର ଗୋଟେ ରିଲ୍ସ ସେଣ୍ଡ କରିଛି ଷ୍ଟୋରିରେ। ତ ଆଜି ଯେଉଁଟା ସେଣ୍ଡ ମୁଁ ପଠାଉଛି, ସେ ଭିଡ଼ିଓଟି ହେଉଛି ମୋର କନିଆ ଖିଆର। ପ୍ରଥମେ ମୁଁ ଯାଇଥିଲି ମୋ ମାମୁଁ ଘର। ତ ଏଇ ଭିଡ଼ିଓଟି ମଧ୍ୟ ମୁଁ ଇନଷ୍ଟାଗ୍ରାମରେ ବି ସେୟାର କରିଛି। ଆପଣମାନେ ଯଦି ମୋ ଫେସବୁକ୍, ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ମୋତେ କମେଣ୍ଟ କରିବେ, ମୁଁ କମେଣ୍ଟରେ ଆପଣଙ୍କୁ ନିହାତି ଭାବେ ରିପ୍ଲାଏ ଦେବି। ତ ଦେଖନ୍ତୁ, ଏଠି ମୋ ଭଉଣୀମାନେ, ମୋର ଛଅ ମାଇଁ ସମସ୍ତେ ଥିଲେ ମାମୁଁ ଘରେ। ତାପରେ ମୁଁ ଆସିଗଲି ମାମୁଁ ଘରକୁ। ଏଠି ମୋର ଭାଇ ତା ରୁମ୍ଟା ଟିକେ ଡେକୋରେଟ୍ କରିଛି, ତ ସେଥିପାଇଁ ସେ ଆଣିକି ମୋତେ ଦେଖେଇଲା, ରୁମ୍ଟା ଟିକେ ଦେଖେ। ହେଇ ଦେଖନ୍ତୁ, ମୋ ଭାଇ ହସୁଛି। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଗକୁ ମୁଁ ମୋ ମ୍ୟାରେଜ୍ର ମେହେନ୍ଦି, ହଳଦୀ ଏଇ ସବୁ ଜିନିଷ ମଧ୍ୟ ଆପଣମାନଙ୍କ ପାଖରେ ସେୟାର କରିବି। ତ ମାମୁଁ ଘରେ ବହୁତ ସାରା ଆଇଟମ୍ ହେଇଥିଲା। ମାଇଁମାନେ ସମସ୍ତେ ମିଶି ମୋତେ ଖୁଆଇଦେଲେ। ଚିକେନ୍, ମଟନ୍, ମାଛ, ଚିଙ୍ଗୁଡ଼ି ସବୁ ଯାକ ଆଇଟମ୍ ହେଇଥିଲା। ରାତିରେ ମଧ୍ୟ ଅଣ୍ଡା ଖାଇଥିଲୁ। ସେତେବେଳେ ବାଲିଯାତ୍ରା ସମୟ ଥିଲା, ତ ଆମେ ଖାଇସାରିକି ମୁଁ ଟିକେ ପଳେଇଥିଲି ବାଲିଯାତ୍ରା ବୁଲିବା ପାଇଁ। ସେଥିପାଇଁ ମଝିରେ କିଛିଟା କ୍ଲିପ୍ ସେଠି ନଥିବ। ଏଠି ମୋ ବଡ଼ ମାଇଁ, ମଝିଆ ମାଇଁ, ତା ସହିତ ଅବିକା ସବୁ ଦେଖନ୍ତୁ, ମୋ ଛଅ ମାଇଁ ଯାକ ଆସିଯିବେ, ସମସ୍ତେ ମିଶିକି ଆମେ ଖାଇବୁ। ମୋ ଭାଇ ମଧ୍ୟ ମୋ ସହିତ ଯାଇଥିଲା। ତ ଏଇଟା ଗୋଟେ ବହୁତ ବଢ଼ିଆ ବଢ଼ିଆ ମେମୋରି, ଯେଉଁଟାକି ମୁଁ ସବୁଦିନ ପାଇଁ ମୋ ପାଖରେ ରଖିବା ପାଇଁ ଚାହିଁଲି, ଯେଉଁଥିପାଇଁ ମୁଁ ଭିଡ଼ିଓ କରିକି ୟୁଟ୍ୟୁବରେ ପୋଷ୍ଟ କରିଦେଲି। ତା ସହିତ ଏଇ ଯେତିକି ସବୁ ମୁଁ ଯେଉଁଠିକି ଯେଉଁଠିକି ବି ଖାଇବା ପାଇଁ ଯାଇଛି, ସମସ୍ତଙ୍କ ଘରୁ ଯାଇକି କିଛି ନା କିଛି ଗୋଟେ ଭିଡ଼ିଓ କରିକି ନେଇ ଆସିଛି। କ'ଣ ପାଇଁ ନା ଯେଉଁଟାକି ମୋ ବାହାଘର ଭିଡ଼ିଓରେ ମଧ୍ୟ ମୁଁ ଆଡ଼୍ କରିବି, ଯେଉଁଟାକି ମୁଁ ମୋର ସବୁଦିନ ପାଇଁ ସେ ଭିଡ଼ିଓରେ ଦେଖିପାରିବି କି ଏମିତି ମୁଁ କନିଆ ଖିଆ ମଧ୍ୟ ଯାଇଥିଲି ସମସ୍ତଙ୍କ ଘରକୁ। ତ ସେଠି ଖାଇକି ଅଳତା ଲଗେଇକି ଆସିସାରିଲା ପରେ ଏଇଟା ଆଉ ଗୋଟେ ଦିନର ଭିଡ଼ିଓ, ଯେଉଁଟାକି ଅଷ୍ଟମୀ ଦିନ ହେଇଥିଲା। ମୋ ଠିକ୍ସେ ମନେ ପଡ଼ୁନି କେଉଁ ବାର, ରବିବାର ଥିଲା ବୋଧେ, ମୋର ମନେ ପଡ଼ୁନି। ମୁଁ ଯାଇଥିଲି ଆମ ଘର ସାଇଡ଼୍ରେ ଜଣେ ଅପା ଡାକିଥିଲେ ମୋତେ ଖାଇବା ପାଇଁ, ତ ସିଏ ସକାଳୁ ଡାକିଥିଲେ। ତ ସେଦିନ ମୋର ଦୁଇ ତିନିଟା କଲ୍ ଥିଲା। ତ ସବୁଦିନ କିଛି ନା କିଛି ବହୁତ, ଯେହେତୁ ବାହାଘର ପାଖେଇ ଆସିଥିଲା, ତ ବହୁତ ଜଣ ମୋତେ ଡାକୁଥିଲେ। ଗୋଟେ ଦିନରେ ମୁଁ ଦୁଇ ଚାରି ଜଣଙ୍କ ଘରକୁ ଯାଉଥିଲି। ତ ସେଥିପାଇଁ ଦେଖନ୍ତୁ, ସେ ଅପାଙ୍କ ଘର ଖାଇକି ଆସିସାରିଲା ପରେ ସେଠି ମଧ୍ୟ ସେ ଚିକେନ୍, ପିଠା, ମିଠା, ଦହି ବହୁତ କିଛି କରିଥିଲେ ଖାଇବା ପାଇଁ। ବହୁତ ବଢ଼ିଆ ଲାଗିଲା ତାଙ୍କ ଘରେ। ତାପରେ ଆସିଯାଇଥିଲି ଆମ ଘର ସାଇଡ଼୍ ଜଣେ ଖୁଡ଼ିଙ୍କ ଘରକୁ। ସିଏ ମଧ୍ୟ ଚିଙ୍ଗୁଡ଼ି କରିଥିଲେ, ଚିକେନ୍ କରିଥିଲେ, ସାଲାଡ଼ କରିଥିଲେ, ଭାତ, ଡାଲି, ବହୁତ ସାରା ଆଇଟମ୍ କରିଥିଲେ। ଆଉ ମୁଁ ତ ଏକା ଯାଇନଥିଲି, ମୋ ଭଉଣୀମାନେ ମଧ୍ୟ ସମସ୍ତେ ଡାକିଥିଲେ, ସମସ୍ତେ ଭଉଣୀମାନଙ୍କୁ, ତ ସେମାନେ ବି ଯାଇଥିଲେ। ଏଠି ଦେଖନ୍ତୁ, ଖୁଡ଼ି ଆମ ପାଖରେ ବସିଛନ୍ତି, ଏଠି ମୁଁ ବସିଛି। ତାପରେ ଯେତେ ଜଣଙ୍କ ଘରକୁ ଯାଇଥିଲି, ସମସ୍ତେ ତ ଅଳତା ଲଗେଇ ଦେଇଥିଲେ। ଏଇଟା ହେଉଛି ଆଉ ଗୋଟେ ଦିନର ଭିଡ଼ିଓ, ଯେଉଁଟାକି ମୋ ଘର ପାଖ ଆଉ ଗୋଟେ ଖୁଡ଼ିଙ୍କ ଘରକୁ ଯାଇଥିଲି। ସେ ମୋତେ ଡାକିଥିଲେ। ସିଏ ମୋତେ ଭେଜ୍ ବିରିୟାନୀ କରିକି ଦେଇଥିଲେ, ଆଉ ଚିଲି କୋବି କରିକି ଦେଇଥିଲେ, ଚିଲି ପନିର କରିକି ଦେଇଥିଲେ। ତାପରେ ଆସିଯାଇଥିଲି ମୋ ଜିଗରି ଦୋସ୍ତ, ମୋ ବେଷ୍ଟ ଫ୍ରେଣ୍ଡର ଘରକୁ। ଜାଣିଛନ୍ତି, ତା ବାହାଘର ଯେଉଁଦିନ ଥିଲା, ମୋ ବାହାଘର ବି ସେଇଦିନ ଥିଲା। ତ ସେଥିପାଇଁ ସିଏ ମୋତେ ଗୋଟେ ଦିନ କନିଆ ଖିଆ ଡାକିଥିଲା, ମୁଁ ତାକୁ ଗୋଟେ ଦିନ କନିଆ ଖିଆ ଡାକିଥିଲି। ଆଉ କିନ୍ତୁ ଆମେ ଦୁଇ ଜଣ ଦୁଇ ଜଣଙ୍କ ବାହାଘରକୁ ଯାଇପାରିଲୁନୁ। ହେଲେ ସବୁଦିନ ପାଇଁ ମନେ ପଡ଼ିଯିବ ଯେ ତାର ଯେବେ ବି ଆନିଭର୍ସରୀ ହେବ, ମୋର ବି ସେଇଦିନ, ଯଦି ଗୋଟେ ଦିନ ଆମର ମ୍ୟାରେଜ୍ ହେଇଛି। କିନ୍ତୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ମିସ୍ କଲୁ। ବହୁତ ବଢ଼ିଆ ଟେଷ୍ଟି ଖାଇବା କରିଥିଲା। ତାପରେ ଆମେ ପଳେଇଥିଲୁ ମୋର, ଏଇଟା ଆଉ ଗୋଟେ ଦିନର ଭିଡ଼ିଓ, ଯେଉଁଠିକି ମୁଁ ଯାଇଥିଲି, ଆମର ଜଣେ ଅଜା ଆଈ ଡାକିଥିଲେ ଆମ ଘର ପାଖର। ତ ଏଇଠି ଦେଖନ୍ତୁ, ମୋର ଦୁଇ ଖୁଡ଼ି ମୋତେ ଖୁଆଇ ଦେଉଛନ୍ତି। ଏଇଠି ଖାଇସାରିଲା ପରେ ଏଠି ମଧ୍ୟ ସେ ଭେଜ୍ ବିରିୟାନୀ କରିଥିଲେ, ଏଠି ଖୁଆଇ ଦେଉଛନ୍ତି। ବହୁତ ଭଲ ଲାଗିଥିଲା ସେଇ ଦିନଟି। ଆଉ ବହୁତ ଖୁଡ଼ିମାନେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ତ ଏଇଟା କେତେ ସୁନ୍ଦର ସୁନ୍ଦର ମେମୋରି, ଯେଉଁଟାକି ମୋ ପାଖରେ ସବୁବେଳ ପାଇଁ ରହିଲା। ମୁଁ ସବୁଦିନ ପାଇଁ ଦେଖିପାରିବି, ମନେ ପକେଇ ପାରିବି ସେଇ ବ୍ୟାଚଲର ଲାଇଫ୍ଟା କେତେ ସୁନ୍ଦର ଥିଲା ଦିନଟି। ଆଉ ଏବେ ଦେଖନ୍ତୁ, ପୁଣି ପଳେଇ ଆସିଲି ମୋର ଗୋଟେ ଖୁଡ଼ିଙ୍କ ଘରକୁ। ତ ଏଇଟା ତ ଗୋଟେ ଦିନର ଭିଡ଼ିଓ ନୁହେଁ, ମୁଁ ସବୁଦିନ କିଛି ନା କିଛି, କିଛି ନା କିଛି ଭିଡ଼ିଓ ନେଇଛି। ଦେଖିବ, ଯେଉଁଟା ନନଭେଜ୍ ଖାଇଥିବି, ତାମାନେ ସେଟା ନନଭେଜ୍ ବାର ଥିବ, ଯେଉଁଦିନ ଭେଜ୍ ଖାଇଥିଲି ସେଟା ଭେଜ୍ ବାର ଥିବ। ତ ସବୁ ମିକ୍ସ ହେଇଯାଇଛି। ତ ଆପଣମାନେ ଭାବିବେନି ଯେ ମୁଁ ସବୁ ବାରରେ ସବୁ ଖାଇଦେଲି। ତ ଏଇଟା ଦେଖନ୍ତୁ, ଅଭଡ଼ା ଖାଇଲି। ଯେଉଁଦିନ ଆମର ଥିଲା ଗୁରୁବାର ଥିଲା, ମୁଁ ଅଭଡ଼ା ଖାଇକି ଆସିଥିଲି। ତ ସବୁଦିନ ଆମର ଅଲଗା ଅଲଗା ଥିଲା। ସଂକ୍ରାନ୍ତି ଥିଲା, ସରି, ବୁଧବାର ସଂକ୍ରାନ୍ତି ଥିଲା। ତ ସେଇଦିନ ମୁଁ ଖାଇକି ଆସେ ତାଙ୍କ ଘରେ ଅଭଡ଼ା। ତ ଏଇଟା ସବୁ ବାରରେ ମୁଁ କିଛି କିଛି ଭିଡ଼ିଓ କରିଦେଇଛି, ତ ସେଥିପାଇଁ ସବୁ ଯାକ ମିକ୍ସ ହେଇଯାଇଛି। ଗୋଟେ ଭିଡ଼ିଓରେ ମୁଁ ସବୁ କ୍ଲିପ୍ ନେଇଯାଇଛି। ଏଠି ଆସିଛି ଆମର ଆଉ ଗୋଟେ ମାଆଙ୍କ ଘରକୁ। ମା ମୋତେ ଅଳତା ଲଗେଇ ଦେଉଛନ୍ତି। ତାପରେ ଦେଖନ୍ତୁ କେମିତି ମୋତେ ବନ୍ଦାପନା କରୁଛନ୍ତି। ମା ବହୁତ ଭଲ ଭାବରେ ମୋତେ ଟିକେ ବନ୍ଦାପନା କରିଥିଲେ, ଚନ୍ଦନ ସିନ୍ଦୁର ଲଗେଇଥିଲେ, ଖାଇବାକୁ ଦେଇଥିଲେ। ଏଇସବୁ ଭଲ ପାଇବା ବହୁତ ଭଲ ଲାଗିଲା। ସମସ୍ତେ ମୋତେ ସାଇ ସାରା ବହୁତ ଜଣ ଲୋକ ଡାକିଥିଲେ, ସମସ୍ତଙ୍କ ଘରକୁ ଯାଇଥିଲି। ବହୁତ ଖୁସିର ମୋମେଣ୍ଟ ଏସବୁ ଥିଲା। ତ ଏଇଟା ମୋର ପାର୍ଟ 1 ଭିଡ଼ିଓ। ଆଉ ଗୋଟେ ପାର୍ଟରେ ମୁଁ ଆଉ କିଛି ଜଣଙ୍କ ଘରକୁ ଯାଇଥିଲି, ଯେଉଁଟାକି ମୁଁ ସେୟାର କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ମୁଁ ଆ ପରେ ମେହେନ୍ଦି, ହଳଦୀ, ମ୍ୟାରେଜ୍ର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନଙ୍କୁ କେମିତି ସବୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋତେ ବହୁତ ସାରା ଆଶୀର୍ବାଦ ଦେବେ।
କି ମୁଁ ଯେଉଁ ନୂଆ ଜୀବନଟି ଏବେ ଆରମ୍ଭ କରିଛି, ଯେମିତି ସେଠି ବହୁତ ସୁଖମୟ ହେଉ ଆଉ ସେଠି ମଧ୍ୟ ମୁଁ ଆପଣଙ୍କ ପାଖରେ ବହୁତ କିଛି ଭିଡ଼ିଓ ସେୟାର କରିପାରେ। ତା ସହିତ ମୁଁ କିଛି ନା କିଛି ସର୍ଟ ଭିଡ଼ିଓ ମଧ୍ୟ ସେୟାର କରୁଛି, ସେଇଟା ମଧ୍ୟ ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଆପଣଙ୍କ ମତାମତ ଜଣାଇବେ। ତ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ବହୁତ ଭଲ ଲାଗିଲା ସମସ୍ତଙ୍କ ଘରେ ଖାଇକି, ବୁଲିକି, ଆଉ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଇଥିଲେ, ବହୁତ ଭଲ ପାଇବା ଦେଇଥିଲେ। ତ ଏତିକିରେ ମୁଁ ଏଇ ଭିଡ଼ିଓ ଟିକେ ଏଇଠି ରଖୁଛି। Thank you.